ଖାଇଯିମୁ। ନାନୀ ଚାଟ୍ ଖାଇବା, ମୁଇଁ ଗୁପଚୁପ୍ ଖାଇବି। ଏଇଟା ଛୁଆ ବେଲେ ବସୁଥିଲି। Hi guys, welcome and welcome back to my channel. ଏଇଟା ଇଭିନିଂ ଟାଇମ୍ ଏ। ଆଉ ଆଜ୍ ସକାଲେ ବି ବହୁତ ଭଲ୍ ୱେଦର କରିଥିଲା। ଉପରେ ବର୍ଷା ଦେଇ ସାରିଲାନ, ବହୁତ ସୁନ୍ଦର ୱେଦର କରିଛେ, ଟିକେ ଟିକେ ଥଣ୍ଡା ବି ଲାଗୁଛେ। ତ ଆମେ ଟିକେ ଏଇଟା ବୁଲି ଯିମୁ। ବହୁତ ଦିନୁ ମୁଇଁ ଆମେ ବାପାକେ କହୁଥିଲୁ କି ଟିକେ ବୁଲେଇ ନେବ, ବହୁତ ଦିନୁ ବାହାରକେ ଆମେ ନିଆଯାଉ। ତ ମନ୍ଦିର ଯିମୁ, ବାପା ବି କହୁଥିଲେ ଯିମା ଯିମା ବୋଲି। ଏଥିଲାଗି ମୁଇଁ କୁର୍ତ୍ତୀଟେ ପିନ୍ଧି ଦେଇଛେ। ବ୍ଲଗ୍ ଲାଷ୍ଟ ଯାକ ଦେଖିବେ ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରଖିବେ କି ମୁଇଁ କେନ୍କେ କେନ୍କେ ଯାଉଛେ, ଆପଣମାନେ ଦେଖିପାରିବେ। ତ ବ୍ଲଗ୍ ଷ୍ଟାର୍ଟ କର୍ମା। ତ ଆମେ ବାହାରିଲୁ ଇଟା ମନ୍ଦିର। ତ ଆଜ୍ ମଙ୍ଗଳବାର ଥିଲା, ଇଟା ଅଗଷ୍ଟ 15ର ସନ୍ଧ୍ୟା ଏ। ଆମେ ଇଟା ପହଞ୍ଚିଗଲୁ ଆମର୍ ସମଲେଇ ମନ୍ଦିର, ଯେନ୍ଟାକି ଆମର୍ ସୁନ୍ଦରଗଡ଼ର ରାଜବାଟୀ ଅଛେ। ଆଉ ଆମେ ଇଟା ଦର୍ଶନ କରିକିନା ଫେରୁଥିଲୁ। ଆଉ ମୁଇଁ ଯେ ଇଟା ଘର ଦେଖୁଛେ, ଇଟା ସୁନ୍ଦରଗଡ଼ ରାଜାର ଆମର୍ ଘରେ, ଆଉ ସେ ହିଁ ଆମେ ସେ ସମଲେଇ ମନ୍ଦିରଟା ବନେଇଥିଲେ। ଆଉ ଇଟା ଭ୍ୟୁ ବହୁତ ସୁନ୍ଦର ଲାଗୁଥିଲା, ଟିକେ ଟିକେ ପବନ ବି ଦଉଥିଲା। ତାପରେ ଆମେ ଇଟା ପହଞ୍ଚିଗଲୁ ଆଉ ଗୋଟେ ମନ୍ଦିର, ଯେନ୍ଟାକି ହେଇ ରାସ୍ତା ଥି ପଡ଼୍ସି। ଆଉ ଏଇଟା ହେଲା ଜଗନ୍ନାଥ ମନ୍ଦିର। ଆଉ ଏଇଟା ପହେଲାନୁ ରିମଡେଲିଂ ହେଇଛେ, ବହୁତ ହି ସୁନ୍ଦର ବନାଯାଇଛେ। ତାପରେ ଆପଣମାନେ ଦେଖୁନ୍ ମନ୍ଦିର। ତାପରେ ଆମେ ଏଇଟା ଦର୍ଶନ କରି ସାରିଲୁ, ଆରତି ନେଲୁ, ଆମେ ଏଇଟା ଫେରୁଛୁ। ଆଉ ଏଇଟା ଜଗନ୍ନାଥ ମନ୍ଦିରର ସାଇଡ଼୍ ଆଡ଼େ ଗୋଟେ ଲକ୍ଷ୍ମୀ ମାର ମନ୍ଦିରଟେ ବି ଅଛେ। ସେନେ କାମ ଚଲୁଥିଲା ବେଲେ ଆମେ ଭିତରକେ ନି ଯାଇ। ଆଉ ଏନେ ସବୁ ଗୁରୁବାର ଆରତି ହେସି 6:30 ବଜେ, ଆଉ ଭୋଗ ବି ଦିଆଯିସି ରାତି। ତ ଯେନ୍ମାନେ ବି ମୋର୍ ସୁନ୍ଦରଗଡ଼ର ଯେନ୍ମାନେ ମୋର୍ ବ୍ଲଗ୍ ଦେଖୁଥିବେ, ତ ସେମାନେ ଆସିକିନା ଦର୍ଶନ କରିପାରବେ। ତାପରେ ଆମେ ମନ୍ଦିରନୁ ଆସିଲା ବାଦ ଆମେ ଏଇଟା ପହଞ୍ଚିଗଲୁ ମୀନା ବଜାର। ଏଇଟା ବହୁତ ଦିନୁ ଆସିଥିଲା, ଆଉ ତ ବେଶୀ ତ କିଛି ଘିନବାର୍ ନି ଥିଲା। ତ ମୀନା ବଜାରନେ ଯେ ଛୋଟ ଛୋଟ ଜିନିଷ୍ ମାନେ ଯେ ଘିନବାର୍କେ ଭଲ୍ ଲାଗ୍ସି, ତ ମୁଇଁ ଏଇଟା ଘିନିଥିଲି କିଛି। ତ ଏଇଟା ମୁଇଁ ନେକ୍ସଟ ବ୍ଲଗ୍ରେ ଦେଖାବି। ତ ମୁଇଁ ବେଶୀ ଏଇଟା ମୀନା ବଜାର ବ୍ଲଗ୍ ଥି ନି ଦେଖେଇ।
ଏଇଟା ଛୁଆ ବେଲେ ବସୁଥିଲି, ବଟ୍ ମତେ ଏଖେନ୍ ମନ୍ ନି ଲାଗବା। ଭାଇ, ମୁଇଁ ରେଡ଼ି, ମତେ ସେ
ତାପରେ ଏଇଟା ମୀନା ବଜାରର ମଥୁରା କେକ୍। ମୀନା ବଜାର ଆଇବା ତ ମଥୁରା କେକ୍ ନି ଆଇବା ଏନ୍ତା ହେଇ ନି ପାରେ। ମୁଇଁ ଛୁଆ ବେଲେ ବହୁତ ଖାଉଥିଲି। ଆଉ ଏଇଟା ଷ୍ଟଲ୍ ମାନେ ଲାଗିଥିଲା, ଚାଉମିନ ଆଉ ଚାଟ୍ର ଷ୍ଟଲ୍ ମାନେ ଲାଗିଥିଲା, ବଟ୍ ବହୁତ ଡଷ୍ଟ ବି ଉଡ଼ୁଥିସି ଇନେ, ତ ବାପା ମନା କରସନ୍ ଇନେ ଏନ୍ତା ବାହାରେ ଖାଇକେ। ତ ଭୋଗ ବି ଲାଗୁଥିଲା।
ଭୋଗ ଲାଗୁଛେ, ଆଉ ଏଖେନ୍ ଏମାନେ କିଛି ଗୁଟେ ଖାଇମୁ। ନାନୀ, ତୁ କାଁ ଖାଇବୁ? ଚାଟ୍। ତ ଆମେ ଏଖେନ୍ ଇନେ ଅଟକିଛୁ, ଆଉ ଗୋଟେ ବାପା ନଉଛନ୍। ତାପରେ ଏଖେନ୍ ଆମେ ଖାଇଯିମୁ। ନାନୀ ଚାଟ୍ ଖାଇବା, ମୁଇଁ ଗୁପଚୁପ୍ ଖାଇବି। ଚାଲୁ।
ତାପରେ ଆମେ ଏଇଟା ପହଞ୍ଚିଗଲୁ BS high school ଛକ୍। ଏଇନା ଫାଷ୍ଟଫୁଡ଼, ଫାଲୁଦା, ଗୁପଚୁପ୍, ଚାଟ୍ ମାନେ ମିଲସି, ବହୁତ ସୁନ୍ଦର ଲାଗ୍ସି। ତାପରେ ମୁଇଁ ଏଇଟା ଗୁପଚୁପ୍ ଖାଇବି। ଏଇ ଗୁପଚୁପ୍ ବହୁତ ଟେଷ୍ଟ ଲାଗ୍ସି। ମୁଇଁ ବହୁତ ଦିନ ପରେ ଖାଇଲି ଇନୁ। ତ ମୁଇଁ ଏଇଟା ଖାଇସାରିଲି। ତାପରେ ମୁଇଁ ଏଇଟା ନାନୀ ପାର୍ସଲ ନଉଥିଲା ଚାଟ୍, ତ ମୁଇଁ ଏତ୍କି ବଡ଼ ଭୁକ୍କଡ଼େ ଯେ ମୁଇଁ ଆଉ ମୋ ଲାଗି ବି ଗୋଟେ ଚାଟ୍ ପାର୍ସଲ କରିଦେଲି। ତାପରେ ମୁଇଁ ଏଇଟା ଘରକେ ନେଇକିନା ପାର୍ସଲ ଯାଇକିନା ମୁଇଁ ଏଇଟା ଖାଇବି।
ତ ଗାଇସ୍, ମୁଇଁ ଏଖେନ୍ ଘରକେ ଆଇଲି ଆଉ ମୁଇଁ ଆଉ ପୁରା ଫୁଲ୍ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଇଁ ମୀନା ବଜାର ଦେଖାବି ପୁରା ଫୁଲ୍ ଭିଡ଼ିଓ। ଆଉ କେନେ ସେନେ କାଣା ଘିନିଛେ, ମୁଇଁ ସେଟା ସେଇ ବ୍ଲଗ୍ ନେ ହିଁ ବି ଦେଖାବି।
ଏଖେନ୍ ମୋର୍ ଭିଡ଼ିଓ ପସନ୍ଦ ଆଇଥିଲେ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରବେ ଆଣ୍ଡ ସବସ୍କ୍ରାଇବ୍ କରବାକେ ନି ଭୁଲ। Please like, share and subscribe. Tata.